କାକଟପୁର ବିଜେପି ପ୍ରାର୍ଥୀ ରବି ମଲ୍ଲିକଙ୍କୁ ଆକ୍ରମଣ ଅଭିଯୋଗ। ନିର୍ବାଚନ ପ୍ରଚାର ବେଳେ ଶ୍ରୀରାମପୁର ଗାଁରେ ଆକ୍ରମଣ ସହିତ ବିରୋଧୀ ଗୋଷ୍ଠୀ ଅଟକ ରଖିଥିବା ଅଭିଯୋଗ, ଉଦ୍ଧାର କଲା ପୋଲିସ। ଭୁବନେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ନାଁରେ ସରକାରୀ କଳର ଅପବ୍ୟବହାର ଅଭିଯୋଗ। ବିଜୁ ଯୁବ ବାହିନୀର ସହିତ ଆଲୋଚନାକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସୁନାକର ବେହେରା। ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ଜମୁଛି ପ୍ରଚାର। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନବୀନଙ୍କ କ୍ୟାମ୍ପେନିଂ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ରୋଡ ଶୋ ନେଇ ଉତ୍ସାହ। ଧର୍ମେନ୍ଦ୍ର ବି ଚଳାଇଛନ୍ତି ମାରାଥନ ପ୍ରଚାର। ବାଲେଶ୍ୱର ରେମୁଣାରେ ସଭା କରିବେ ରାହୁଲ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରାର୍ଥୀଙ୍କ ସମ୍ପର୍କରେ ଏଡିଆର୍ ପକ୍ଷରୁ ତଥ୍ୟ। ଲୋକସଭାରେ ନବଜ୍ୟୋତି ପଟ୍ଟନାୟକ ଏବଂ ବିଧାନସଭାରେ ବାପା ନିରଞ୍ଜନ ସବୁଠୁ ଧନୀ। ଲୋକସଭାରେ ରବୀନ୍ଦ୍ର ଜେନା ଦ୍ୱିତୀୟ ଏବଂ ବୈଜୟନ୍ତ ତୃତୀୟ। ବଲାଙ୍ଗୀରରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ସନ୍ଦେହ। ସାଲେଭଟାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବେଳେ ପୋଲିସ ମାଡ଼ ମାରିବା ସହିତ ଅଟକ ରଖିଥିବା ଅଭିଯୋଗ କଲା ପରିବାର। ଏବଂ ବାରାଣସୀରେ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୀତିଶ, ପାଶୱାନ, ଉଦ୍ଧବ ଠାକରେ ଏବଂ ପ୍ରକାଶ ସିଂ ବାଦଲଙ୍କ ସମେତ ଅନ୍ୟ ସହଯୋଗୀ ଉପସ୍ଥିତ ରହି ଦେଖାଇଲେ ଏନ୍ଡିଏର ବଳ।